ମୁଁ ପାଠ ପଢ଼ିଛି, ମୁଁ ଚାକିରି ବି କରିଛି, ଆଉ ଫିଜିକାଲ ହ୍ୟାଣ୍ଡିକାପେଡ଼ ହେଲା ପରେ ମୁଁ ଥକିଯିବି ନାହିଁ। ମୋ ପରିବାରର ପ୍ରତିପୋଷଣ ମୁଁ ନିଜେ କରିବି। ଏମିତି ଚିନ୍ତାଧାରା ନେଇ ଆଗକୁ ବଢ଼ି ଚାଲିଥିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତର ରାକେଶ କୁମାର ଦାସ। କିନ୍ତୁ ହଠାତ୍ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ପତ୍ର ଲେଖିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।
କଲେକ୍ଟର ଆଉ ଆଡ଼ିସନାଲ୍ ତହସିଲଦାର ଫାର୍ମଟା ବନ୍ଦ କରିଛନ୍ତି। କିନ୍ତୁ ସେଇଟା ତ ସେପାରେଟ୍ ମ୍ୟାଟର୍, ସେଇଟା ତ ଆଡ଼ମିନିଷ୍ଟ୍ରେଟିଭ୍ ଜିନିଷ, ସେଇଟା ସେ ମ୍ୟାଟର୍ ବୁଝିବ। କିନ୍ତୁ ମୋର କନସର୍ନ ହେଲା, ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସେ ଏତେ ପ୍ରକାର ଅସୁବିଧା ଭିତରେ ଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି ସେ କିଛି ଅନୁଦାନ ପାଇପାରୁନି, କିଛି ସାହାଯ୍ୟ ପାଇପାରୁନି, ଯେଉଁଥିପାଇଁ ସେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଲା। ରାଷ୍ଟ୍ରପତିଙ୍କୁ ଲେଖିବା ଇଚ୍ଛାମୃତ୍ୟୁ ମିନ୍ସ ଏଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ଗୋଟେ।
ତେବେ ନିଜ ଗ୍ରାମର ଜଣେ ଗ୍ରାମବାସୀଙ୍କ ଜାଗାରେ ଏକ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବିଞ୍ଝାରପୁର ଅତିରିକ୍ତ ତହସିଲଦାର କୌଣସି କାରଣ ନ ଦର୍ଶାଇ ରାକେଶକୁ ଫାର୍ମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାକେଶ ଋଣ କରି ଫାର୍ମର 70% କାମ ସାରି ଦେଇଥିବା ବେଳେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ଫାର୍ମ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଫାର୍ମ ଆରମ୍ଭ କରିଥିବା ରାକେଶ ଫାର୍ମ ବନ୍ଦ ହୋଇଯିବା କାରଣରୁ ଋଣ ଶୁଝିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କ ସହ ଏଭଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଘର ପ୍ରାୟ 60-70% କାମ କମ୍ପ୍ଲିଟ୍ ହୋଇସାରିବା ପରେ ମୋତେ ହଠାତ୍ ଆଡ଼ିସନାଲ୍ ତହସିଲଦାର ବିଞ୍ଝାରପୁର ଆସିକି ମୋତେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତ ମୁଁ ତାଙ୍କୁ ପଚାରିଲି କାହିଁକି ବନ୍ଦ କରୁଛନ୍ତି? ସେ ମୋତେ କୌଣସି କାରଣ କିଛି କହିଲେନି ଆଉ ମୋତେ କହିଲେ ନାଇଁ, ତୁମେ ବନ୍ଦ କର। ସେତେବେଳକୁ ମୋର ପାଖାପାଖି ଘର ଛପର ସରିଥିଲା, 2600 ସ୍କୋୟାର ଫୁଟର ଗୋଟେ ଘର ଥିଲା। ତ ମୁଁ ସେଠୁ କାମ ଧୀରେ ଧୀରେ ବନ୍ଦ କରିଦେଇଥିଲି। ଆଉ ସେମାନେ ମିଛରେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ହେଉଛି ଅନାବାଦୀ ଜାଗା, ଆଉ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇଟା ଜଣଙ୍କ ନାଁରେ ଜମି ଅଛି, ଏଇଟା ଆଉ ଜଣଙ୍କ ଜମି। ମିଛ ଇସ୍ୟୁ କଲେ, ପଲ୍ୟୁସନ୍ ଇସ୍ୟୁ କଲେ, ଯେଉଁଟାକି କୁକୁଡ଼ା ଫାର୍ମ ପାଇଁ ପଲ୍ୟୁସନ୍ ଇସ୍ୟୁ ସେମିତି କିଛି ନାହିଁ ମୋ ଜାଣିବାରେ। ଡିଷ୍ଟ୍ରିକ୍ଟ ସିଡିପିଓଙ୍କୁ କରିଛନ୍ତି, ସେମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ ଆଉ ଇନକ୍ୱାରି କରିକି ଯାଇଛନ୍ତି।
ସେଥିପାଇଁ ସେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ତେବେ ଏହା ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁର ଚିଠି ନୁହେଁ, ବରଂ ଘଟଣାର ସଠିକ୍ ତଦନ୍ତ ସହ ରାକେଶକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପତ୍ର ବୋଲି ଆଲୋଚନା ହେଉଛି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।